ସାଧାରଣତନ୍ତ୍ର ଦିବସ ଅବସରରେ ବାଲ୍ୟ ବିବାହ ବନ୍ଦ କରିବା ପାଇଁ ସଚେତନତା ସୃଷ୍ଟି ପାଇଁ ସାଇକେଲ ଶୋଭାଯାତ୍ରା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସ୍ଥିତ ଜେଏମ୍ଏଫ୍ସି କୋର୍ଟ ପରିସରରେ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଥିବା ବେଳେ ଏହି ଅବସରରେ ତାଲୁକ ଆଇନ ପ୍ରାଧିକରଣ ସମିତିର ଅଧ୍ୟକ୍ଷ ତଥା ଜେଏମ୍ଏଫ୍ସି କୋର୍ଟର ବିଚାରପତି ଡକ୍ଟର ତାରିଣୀ ପ୍ରସାଦ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାଲ୍ୟ ବିବାହ ବନ୍ଦ କରିବା ପାଇଁ ସଚେତନତା କାର୍ଯ୍ୟକ୍ରମରେ ସାଇକେଲ ଶୋଭାଯାତ୍ରା ମା ମାଣିକେଶ୍ୱରୀଙ୍କ ମନ୍ଦିରରୁ ବାହାରି ସହର ପରିକ୍ରମା କରିଥିଲା। ଏଥିରେ ଯୁବ ଆଇନଜୀବୀ ମନୋରଞ୍ଜନ ନାୟକ, ଦିଲୀପ କୁମାର ନାୟକ, ପଲ୍ଲବୀ ମୁଣ୍ଛିନା ଏବଂ ପିପି ପ୍ରିୟଙ୍କା ମାଝୀ ସମେତ ଥୁଆମୂଳ ରାମପୁର ବ୍ଲକର ଅଗ୍ରଣୀ ବେସରକାରୀ ସଂସ୍ଥା କର୍ତ୍ତବ୍ୟର ସଂଯୋଜକ ସନ୍ତୋଷ ଦାସ, ସୁଦର୍ଶନ ନାୟକ ସମେତ କର୍ତ୍ତବ୍ୟ ସଂସ୍ଥାର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଏହା ବ୍ୟତୀତ କୋର୍ଟର ବରିଷ୍ଠ କିରାଣୀ ଅଶୋକ ସାହୁ, ଜିମି ବେହେରା, ମା ମାଣିକେଶ୍ୱରୀ ରାଜମିସ୍ତ୍ରୀ ସଂଘର ସଭାପତି ଗୋବିନ୍ଦ ନାୟକ ସମେତ ଶତାଧିକ ରାଜମିସ୍ତ୍ରୀ ସଚେତନତା ସୃଷ୍ଟି କରିବା ସାଇକେଲ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ବାଲ୍ୟ ବିବାହ କିଭଳି ଭାବରେ ସମାଜରେ ବନ୍ଦ କରାଯାଇପାରିବ, ସେ ନେଇ ଥୁଆମୂଳ ରାମପୁର ସହରବାସୀଙ୍କ ସଚେତନତା ସୃଷ୍ଟି କରିବା ସହିତ ନିବେଦନ ମଧ୍ୟ କରାଯାଇଥିଲା। ଏହିଭଳି ସୁନ୍ଦର ବାର୍ତ୍ତା ନେଇ ଲୋକଙ୍କୁ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ସାଇକେଲ ଶୋଭାଯାତ୍ରାରେ ଅନୁଷ୍ଠିତ ହୋଇଥିଲା। ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ଚର୍ଚ୍ଚା ହେଉଥିବା ବେଳେ ଏହାକୁ ନେଇ ଅଞ୍ଚଳରେ ବେଶ ଉତ୍ସାହ ଦେଖାଦେବା ସହିତ ଅଞ୍ଚଳବାସୀ ଏହାକୁ ସହଜରେ ଗ୍ରହଣ କରିଥିବା ଦେଖିବାକୁ ମିଳିଥିଲା। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।